ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ କହୁଥିଲି ନା ମୋର କଲେଜରେ ସ୍ପୋର୍ଟସ୍ ଆରମ୍ଭ ହେଇଛି। ତ ସାଙ୍ଗମାନେ, ସ୍ପୋର୍ଟସ୍ ଆରମ୍ଭ ହେଲାଣି ଆସି 2 ଦିନ। ତ ସାଙ୍ଗମାନେ, ମୋ ଘରେ ଟାଇଲ୍ଟା ଲାଗୁଥିଲା, ତ ସେଥିଯୋଗୁଁ ମୁଁ କଲେଜଟା ଯାଇପାରିନଥିଲି। ତ ସାଙ୍ଗମାନେ, ଆଜି ଯିବା, ଚାଲନ୍ତୁ ଯିବା ଏବେ କଲେଜ। ତ ସେଠି ଏବେ ଚାଲିଥିବ ସାଙ୍ଗମାନେ, କ୍ରିକେଟ୍ ବୋଧେ ଚାଲିଥିବ ଭଲ ଲାଗୁଛି, କାହିଁକିନା କବାଡ଼ି ଭଳି ତ କାଲି ସରିଯାଇଥିଲା। ତ ଆଜି କ୍ରିକେଟ୍ ଆଉ କବାଡ଼ି ଫାଇନାଲ୍ ଅଛି। ଆଜି first year, second year, first year ଆଉ +2 ଆଉ +3 ଖେଳ ହେବ କ୍ରିକେଟ୍ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ମୁଁ ସେଠି ଦେଖେଇବି ଆପଣଙ୍କୁ କବାଡ଼ି ଆଉ କ୍ରିକେଟ୍ ଖେଳ କେମିତି ସେଠି ଆମର ପ୍ରୋଗ୍ରାମ୍ ହେଇଛି ପୁରା। ସେମାନେ ପଛପଟ ସବୁ କହୁଥିଲେ ନା, ଲେଭେଲ୍ ଫେଭେଲ୍ ମରା ହେଇକି ପୁରା ଭଲ ମନ୍ଦିର ହେଇଛି ଗ୍ରାଉଣ୍ଡଟା। ତ ସାଙ୍ଗମାନେ, ସେଇଠି ଖେଳ ହେବ। ତ ସେମାନେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ଆମର ସବୁ ପ୍ରୋଗ୍ରାମଟା ହେଉଛି। ତ ସେମାନେ ଚାଲନ୍ତୁ ଯିବା କଲେଜ, ତ ଦେଖା ହେବ ସିଧା କଲେଜରେ।
ଚେକ୍ କରିବି।
ବର୍ତ୍ତମାନ ଆମର ପିଚ୍ର ଓପନିଂ କାମ ଶେଷ ହୋଇଯାଇଛି। ପ୍ରିନ୍ସିପାଲ ସାର୍ ଆମର ସମସ୍ତ ଖେଳାଳିମାନଙ୍କ ସହିତ ହାତ ମିଶାଉଛନ୍ତି। ବର୍ତ୍ତମାନ କିଛି ସମୟ ପରେ ଆମର ଖେଳ ଷ୍ଟାର୍ଟ ହୋଇଯିବ, ତେଣୁ ପିଲାମାନଙ୍କୁ କୁହାଯାଉଛି ସେମାନେ ଗ୍ରାଉଣ୍ଡ ବାହାରକୁ ଆସନ୍ତୁ। ଯେଉଁମାନେ ଖେଳୁନାହାନ୍ତି, ସେମାନେ ଗ୍ରାଉଣ୍ଡ ବାହାରକୁ ଚାଲି ଆସନ୍ତୁ। ପ୍ରିନ୍ସିପାଲ ସାର୍ ଆମର ଅତି ସୁନ୍ଦର ବ୍ୟାଟିଂ କରୁଛନ୍ତି। ବର୍ତ୍ତମାନ ପୁଷ୍ପ ସାର୍ଙ୍କ ହାତରେ ବଲ୍ ଯାଇଛନ୍ତି ବଲ୍ କରିବା ପାଇଁ।
ନା ନା, ୱାଇଡ୍ କାହିଁ? ଗୋଡ଼ ଭିତରେ ଆସିଛି ଭଲ। ଗୋଡ଼ ଭିତରେ ହେଲା।
ବର୍ତ୍ତମାନ ଅନ୍ୟ ଏକ ବଲ୍ ନେଇକରି ଆସିଛନ୍ତି ସାର୍। ଖେଳିବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ୟାଟ୍ରେ ବଲ୍ ସଂଯୋଗ ନାହିଁ।
ପାଞ୍ଚ ଛଅଟା ବାଡ଼େଇ ସାରିଲି, ଆଉ 20ଟା ବାଡ଼େଇ ଦେବି। ଖେଳିବ।
ମା ମଙ୍ଗଳାରେ ଏକ୍ସଟ୍ରା ପ୍ଲେୟାର ଜଲ୍ଦି ଆସନ୍ତୁ।
ଦେଖିବା ଦେଖିବା।
ଆରାଇ।
ଏଇ ସାର୍ କହୁଛନ୍ତି ନା ଯା।
ଜଣେ ଜଣେ ଏକ୍ସଟ୍ରା ପ୍ଲେୟାର ଆସନ୍ତୁ, ଯେଉଁମାନେ ନାଁ ଜାଣିଛନ୍ତି ସମସ୍ତଙ୍କର। ଏକ୍ସଟ୍ରା ପ୍ଲେୟାର ଦୁଇ ଜଣ ଆସନ୍ତୁ, ଯେଉଁମାନେ ନାଁ ଜାଣିଛନ୍ତି ସେଇ ପ୍ଲେୟାରଙ୍କର। +3 ଫାଇନାଲ କବାଡି ଏଠାରେ ଷ୍ଟାର୍ଟ ହୋଇଯାଇଛି। ଅଭିନୟ ସାର୍।
ଅକ୍ଳାନ୍ତ, ଗ୍ୟାପ୍ ଦଉଛୁ, ଗ୍ୟାପ୍ ଦଉଛୁ। ହାତକୁ ଧରିବୁ, ହାତ ଧରିଲେ ଲାଗିବ।
ଇମେଜ 11 ଏବଂ ମା ରାମଚଣ୍ଡିକା ଏକ୍ସଟ୍ରା ପ୍ଲେୟାର କମିଟି ବକ୍ସ ନିକଟରେ ଆସି ପହଞ୍ଚନ୍ତୁ।
ଦେଖୁଛୁ ଟୋକା, ଦେଖୁଛୁ ନାତେ ମାରୁଛି।
କ୍ରିକେଟ ଟିମ୍ କମର୍ସ ଯେହେତୁ ହେଇଛି ଇମେଜ 11 ଏବଂ ମା ରାମଚଣ୍ଡୀ ଦୁଇ ଜଣଙ୍କର ଏକ୍ସଟ୍ରା।
ହଁ, ଧର, ମାରିବ ମାରିବ। ଦଲା ଦଲା, ଗୋଡ଼ ଦଉଛି, ଗୋଡ଼ ଦଉଛି। ବଢିଆ। ଆଟାକ୍ କର, କଣ କଣ ବୋନସକୁ ଯା, ବୋନସକୁ ଯା, ବୋନସକୁ ଯା।
ଗାର ଛୁଇନି ବେ।
ହଁ, ମାର। ଓଏ, ନାତେ ଦେଖ ଦେଖ। ହଁ, ଓଙ୍କାର।
କବାଡି ଫାଇନାଲ।
ମାର ମାର ତାକୁ, ମାର ତାକୁ। ହେଇ।
କ୍ରିକେଟ ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ହେଇ ହେଇ।
Second year commerce.
ଧର ଭରିବାକୁ।
Plus two first year, ସେକେଣ୍ଡ ଇୟର କମର୍ସ କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, ଜଲ୍ଦି ଦୁଇ ଜଣ ଏକ୍ସଟ୍ରା ପ୍ଲେୟାର ପଠାଇ ଦିଅନ୍ତୁ ସ୍କୋର ବୋର୍ଡ ପାଖକୁ।
କୁଣ୍ଡ।
ଜଗତ ମାରିବ, ଜଗତ ମାରିବ।
ଦୁଇ ଜଣ ଏକ୍ସଟ୍ରା ପ୍ଲେୟାର ପଠାନ୍ତୁ ସ୍କୋର ବୋର୍ଡ ପାଖରେ।
ଓ ହଇ ହଇ ଗଲା ରେ।
ଆଇଡେଣ୍ଟିଫାଇ କରିବେ ବୋଲର।
ଓଏ, ତୁ ଏ ବୁଲ ବୁଲ।
କେହି ନାହାନ୍ତି ତ ସିଆଡ଼େ।
ଏଟାକୁ ସୁନ୍ଦର ସଟ୍ କରିଥିଲେ, ଏଥିମଧ୍ୟରେ 6 ରନ୍। ବ୍ୟାଟ୍ସମ୍ୟାନ୍ ଏଇ ସଟ୍କୁ ବଢ଼ିଆ ଭାବେ ସୁଇପ୍ ସଟ୍ କରିଥିଲେ, ତା ମଧ୍ୟ 6 ରନ୍ ଥିଲା। ଏଇ 6 ରନ୍ ଦଳ ସ୍କୋର ପହଞ୍ଚିଲା 7ରେ। ଅମିତ ଏଟାକୁ ମଧ୍ୟ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ସିଧାସଳଖ ବୋଲରଙ୍କ ନିକଟରେ ପହଞ୍ଚାଇଛି। ଏଥିମଧ୍ୟରେ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳୀୟ ସ୍କୋର ସେଇ 7ରେ ସୀମିତ।
ସେଇଠୁ ଆଡ଼େ ଖେଳୁଥିଲା।
ଏଇଟା ମଧ୍ୟ ସୁନ୍ଦର ବଲ୍ ଥିଲା। ଏଇଟାକୁ ବ୍ୟାଟ୍ସମ୍ୟାନ୍ ଖେଳିଥିଲେ, ଏଥିମଧ୍ୟରେ 1 ରନ୍। ଏହି 1 ରନ୍ ପାଇଁ ସ୍କୋର ପହଞ୍ଚିଲା 8ରେ। ଯିଏକି ମାଷ୍ଟର ଏବଂ ତରଫରୁ ବଢ଼ିଆ ବୋଲିଂ କରିଛନ୍ତି।
ଗାଣ୍ଡି
ଏଟାକୁ ମଧ୍ୟ ସୁନ୍ଦର ବୋଲିଂ କରିଥିଲେ।
ଟିକେ ପାଖକୁ ନେ, ଯୋଉ ଆଉ ଟିକେ ପାଖକୁ ନେ।
ବଲଟି ଅତିରିକ୍ତ
ଖାଲି ଇଏ ଦେଖାଯାଉ, ସେ ଦେଖାଯାଉ, ଦୂର ଦେଖାଯାଉନି ନା। ଆଉ ଟିକେ ଜୁମ୍ କର, ଜୁମ୍ କର।
9 ରନ୍ରେ।
ଆଉ ଟିକେ ଜୁମ୍।
ରାଜୁ।
ବ୍ୟାଟ୍ସମ୍ୟାନ୍ ଆଉ ଇଏ ବୋଲର ଦେଖାଯାଉ।
ସେ ତା ଗାଣ୍ଡି ଦେଖାଯାଉଛି। ତା ଗାଣ୍ଡି ଦେଖାଯାଉଛି।
ବିଶ୍ୱଜିତ ଏଟାକୁ ସୁନ୍ଦର ମଧ୍ୟ ଖେଳିଥିଲେ। ଏଟା ଫିଲ୍ଡିଂ ହୋଇ ବୋଲରଙ୍କ ନିକଟକୁ ପଳାଇଥିଲେ। ଏଇ 1 ରନ୍ ନେଇ ଦଳ ସ୍କୋର ପହଞ୍ଚିଲା 10ରେ।
ଭାଇ, ଭାଇ, ଟିକେ ସାଇଡ୍ ହେବ।
ଭାଇ, ତମ ଗାଣ୍ଡି ଦେଖ, ସିଆଡ଼େ ଘୁଞ୍ଚ।
ରାଜୁ, ରାଜୁ ଟୁ ଅମିତ।
ଏଇ ମଲାରି।
ଅମିତ ଏହାକୁ ଅମିତ ଖେଳିଲେ, କିନ୍ତୁ ଥାର୍ଡମ୍ୟାନଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। ଏଠି ମଧ୍ୟ 4 ରନ୍। ଆକାଶ। ପାଣି ପାଣି।
କମର୍ସର ଦୁଇ ଟିମ୍ର କ୍ୟାପ୍ଟେନକୁ ଡକାଯାଉଛି, ଆସି ସ୍କୋର ବୋର୍ଡ ପାଖରେ ଦେଖାନ୍ତୁ। ତାଙ୍କର ନେକ୍ସଟ ଟିମ୍ ପାଇଁ ପ୍ରିପାରେସନ୍ ଟସ୍ ପଡ଼ିବ। କମର୍ସର ଦୁଇ ଟିମ୍ର କ୍ୟାପ୍ଟେନ ଆସି ପହଞ୍ଚନ୍ତୁ।
ସୁନ୍ଦର ସଟ୍ ହେଇଥିଲେ ଏଥି ମଧ୍ୟରେ ବଲଟି ଷ୍ଟାଡିୟମ ବାହାରେ। ସୁନ୍ଦର ସଟ୍, 6 ରନ୍।
ଜଣା ପଡୁଛି ସେ ଜିତିଯିବ।
ତା ଭିଡ଼ିଓ କରିବ କ'ଣ? ଏଇଟା କି ଫୋନ୍?
Oppo Reno 14 Pro.
Bowler ଆକାଶ।
ଏଇ ଛକା ନା କ'ଣ? ଏଇ
ବିଶ୍ୱବିଦ୍ୟାଳୟ ଖେଳିବାକୁ ଚେଷ୍ଟା କରିଥିଲେ, ଏଥି ମଧ୍ୟ ସୁନ୍ଦର ଫିଲ୍ଡିଂ।
ଏଇ ଏମିତି ଭିଡ଼ିଓ କରି ସାରିଲେ କ'ଣ ହବ? କ'ଣ ଏଇଟା ୟୁଟ୍ୟୁବ?
ବ୍ଲଗିଂ।
ବନ୍ଦ କରୁନୁ, କ'ଣ କଲା କରୁଛୁ?
ଏଟା ନୋ ବଲ୍ ଥିଲା। ଏହି ନୋ ବଲ୍ ବଲ୍ ସିଧାସଳଖ ଯାଇକି ଫିଲ୍ଡର ମଧ୍ୟ ବହୁତ ବଢ଼ିଆ ଫିଲ୍ଡିଂ। ଏଇ ବଲ୍ଟି ବିଶ୍ୱଜିତ ଏଟା ଖେଳିଥିଲେ।
120 ଏକ୍ସ ଜୁମ୍ ବା, 120 ଏକ୍ସ ଜୁମ୍।
ହଁ, ସେ ସବୁଥିରେ 120 ଦେଉଛି।
ଦ୍ୱିତୀୟ ଓଭର ଚାଲିଥିବା ସମୟରେ
ଏ ଗୋଟେ ସୁନ୍ଦର ଆଉଟ୍।
ଛକା ହବ।
ଏଥିସହିତ ଟସ୍ ସରିଯାଇଛି। +2 ସେକେଣ୍ଡ ଇୟର ଇମେଜ 11 ୱିନ୍ କରିଛନ୍ତି ଟସ୍।
ଫର୍ଡ ମାରିଲେ ବଢ଼ିଆ ସଟ୍ ନୁହଁ? ଆମର ଫାଷ୍ଟ ଅଛି ନା ସେକେଣ୍ଡ ଅଛି?
ପକଉଛି ଯଦି ଓଭର ପିଚ୍, ନ ପକଉଛି ଯଦି ଫୁଲ୍ ଟେକ୍ ଗାଇସ୍। ଇଏ ତ ଆଣ୍ଠେଇକି ବାଡ଼ଉଛି ରେ, ଆଣ୍ଠେଇକି ବାଡ଼ଉଛି ଭାଇ। ଏ ତାକୁ କହ ଡ୍ରପ୍ ଦେଇ ପକେଇବ, ସ୍ଲୋ ପକେଇବ, ଯେମିତି ପକେଇବ କହ ଡ୍ରପ୍ ଦେଇ ପକେଇବ। ଆଚ୍ଛା କହ, ତଥାପି ତାକୁ କହ ଡ୍ରପ୍ କିଏ ପକା। ଆରେ ଏମିତିରେ ମାଡ଼, ସେମିତି ଡ୍ରପ୍ ଦେଇ ପକା ରେ। ପୁଣି ଉପରୁ ପକେଇବ ଆଉ ବା ସଇଲା। ଇଏ କେମିତି ହେଲା?
ଓଇ ବାଦଲ, ପିଣ୍ଟୁ ଆକା କଣ କହୁଛୁ କହନି?
ଏ ଭାଇ ରେ।
ବାଦଲ, ପିଣ୍ଟୁ ଆକା କଣ କହୁଛୁ? ତୁ ଖେଳୁଛୁ? କହିଲା ସୋମୁ ଭାଇ ବୋଧେ ହେଲା, କହିଲା ଓପନିଂ ଯିବୁ ନହେଲେ ମାଡ଼।
ଭାଇରେ, ଆଗକୁ ପକାରେ, ମାଡ଼ଟା ପୁଳେଇ ହଉଛି, କାହିଁ ପକଉଛୁ? ବାସ୍ ସଇଲା ଆଉ।
ବୋଲିଂ କରିଥିଲେ କିନ୍ତୁ ଲେଗ୍ ବାଇ 4 ରନ୍। ଏଇ 4 ରନ୍କୁ ନେଇ ପହଞ୍ଚିଲା 52 ତାଳେ ତାଳେ 52 ରନ୍ ହେଇଗଲା ତାଳେ ତାଳେ। Last ball.
ବସିକି ମାରୁଛି।
ଏ ପକଉଛୁ ତାକୁ ଡ୍ରପ୍ କିଆ ବଲ ପକା। ହାଟ୍ରିକ୍ ମାଇଲା ଇଏ, ଫୁଲ ଟେଜ ପକେଇବ ଲାଷ୍ଟ ବଲ ଆଉ ଏ ପକେଇଲା ଆଉ।
ଏଟାକୁ ମଧ୍ୟ ଖେଳିଥିଲେ ବାବା ଅଞ୍ଚଳରେ। ଏଥି ମଧ୍ୟରେ ବଲଟି ଗଡ଼ି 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 4 ରନ୍ ହେଇଯାଇଛି। ଏଇ 4 ରନ୍କୁ ନେଇ ଦଳ ପହଞ୍ଚୁଛି 68। ଏଟାକୁ ମଧ୍ୟ ଖେଳ ଚେଷ୍ଟା କରିଥିଲେ।
କଣ ସେ ପକା ଚାପିବ ବଲ ଭାଇ।
ଫାଷ୍ଟ।
ବଲ ଚାପିବ କିନ୍ତୁ ସେ ପକେଇବ, ଭଲ ବଲ ପକେଇବ, ସେ ପୁରା ଲାଇନ୍ ବଲ ପକେଇବ। ଆଉ ଇଏ ଏମିତି ହେଲେ ବୋଲର ଗଲା ଇଏ ହେଇଗଲା ଆଉ।
ରଞ୍ଜନ ସାର୍ ଦେଖୁଛନ୍ତି।
ଭାଇ ପତ୍ରରେ।
ସାର୍ ଖେଳନ୍ତି ଆଉ।
ପ୍ରଶାନ୍ତ ବ୍ୟାଟିଂରେ ଅସ୍ମିତ। ଏଟାକୁ ଖେଳିଥିଲେ ଏଥି ମଧ୍ୟରେ ସୁନ୍ଦର ଫିଲ୍ଡିଂ ଏବଂ ରନ୍ ଆଉଟ୍। ଏଇ ରନ୍ ଆଉଟ୍ ପ୍ରଥମ ଘଟିଛନ୍ତି।
କେମିଷ୍ଟ୍ରି ଅନର୍ସ ମନୋରଞ୍ଜନ ଓରଫ ମୁନା, ଟିକେ ଆସି ଦେଖା କର ସ୍କୋର ବୋର୍ଡ ପାଖରେ।
ବୋଲର ଏମିତି ହେଇକି ତାକୁ ଇଏ କରିଦେଲା ଆଉ ଦୁଇଟା ନୋ ବଲ। ଏଭଳିଆ ବୋଲର ପକେଇବ, ତା ଯଦି କ'ଣ ଗୋଟା ବାହାରିଲା ଫଲ୍ଟ ଗଲା ଆଉ ତା ବଲ୍ ଖାଲି ମାଡ଼ ହବ ଆଉ।
ଏଇ 4 ମିନିଟ୍ 50 ସେକେଣ୍ଡ ପରେ
ଗଲା ଖାଇଲା।
ଏଇଟା ଥିଲା ଘଣ୍ଟାର ଗ୍ଲାନ୍ସ ସଟ୍।
ଏଇଟା 50 ଖଣ୍ଡ ବାଡ଼େଇ ଦେଲା ନ। ରାକେଇ ଉଠେଇକି ବାଡ଼ଉଛି ବୁଝିଲୁ ନ, ପୁରା ଉଠେଇକି ବାଡ଼ଉଛି।
ତାର ଯେତିକି ବଳ ଅଛି ସବୁ
ରନ୍ ସଂଗ୍ରହ କରୁଛି ବ୍ରାହ୍ମଣୀ ଟିମ୍।
ଦେଖାଯାଉଛି ବ୍ୟାଟ୍ ତାର ପୁରା ଚାଲୁଛି, ପୁରା ଫୁଲ୍ ଚାଲୁଛି ବ୍ୟାଟ୍।
ମଧ୍ୟରେ।